ତ ପିଲାମାନେ, ଆଜି ଆମେ ଯେଉଁ ବାକ୍ୟର ଗଠନ ରୀତିଟାକୁ ଅଧ୍ୟୟନ କରିବା, ଯେମିତି ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ, ବର୍ଣ୍ଣର ବିଚାର ଯେଉଁ ଆମେ କରିଥିଲେ କ୍ଲାସ୍, ସେଥିରେ ଯେଉଁ ଆପଣମାନଙ୍କର ବର୍ଣ୍ଣ କେତେ ପ୍ରକାର, ବର୍ଣ୍ଣର କ'ଣ କ'ଣ ବିଭାଗୀକରଣ କରାଯାଇଛି, ସ୍ୱରବର୍ଣ୍ଣ, ବର୍ଗୀୟ ବର୍ଣ୍ଣ, ବର୍ଣ୍ଣ କେତୋଟି ବା ବର୍ଣ୍ଣ କାହାକୁ କୁହାଯାଏ, ଯେଉଁଟାକି ଆମେ ଆଲୋଚନା କରିଥିଲେ। ଏବଂ ଆଜିର କ୍ଲାସ୍ରେ ଆମେ ବାକ୍ୟର ଗଠନ ରୀତି ଆଲୋଚନା କରିବା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେମିତି ଆମେ ବାକ୍ୟ ବା ପ୍ରଥମତଃ ବାକ୍ୟ କହିଲେ ଆମେ କ'ଣ ବୁଝୁ? ବାକ୍ୟ କ'ଣ ହେଇଥାଏ? ଗୋଟେ ମନର, ଗୋଟେ ମଣିଷର ମନର ଭାବ ପ୍ରକାଶ କରିବା ପାଇଁ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, ଯେମିତି ଗୋଟେ ପୂର୍ଣ୍ଣ ବାକ୍ୟର ଆବଶ୍ୟକତା ହୋଇଥାଏ। ବାକ୍ୟ କିପରି ଗଠିତ ହୋଇଥାଏ ନା, କେତେକ ଶବ୍ଦ ଗୋଟେ ଶୃଙ୍ଖଳିତ ଭାବରେ ଯେତେବେଳେ ମିଳିତ ହୋଇ କୌଣସି ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ସେତେବେଳେ ଆମର କ'ଣ ହେଇଯାଏ? ସେତେବେଳେ ଆମେ ତାକୁ ବାକ୍ୟ କହୁ, ହଁ କି ନାହିଁ? ଯେମିତି ବାକ୍ୟ ଖଣ୍ଡ ବାକ୍ୟ ଅଛି ଆପଣମାନଙ୍କର, ଯେମିତି ଯୌଗିକ ବାକ୍ୟ, ସରଳ ବାକ୍ୟ, ଏଗୁଡ଼ାକ ଆମେ ଆଲୋଚନା କରିବା। ତ ଏବେ ଆମେ ଦେଖିବା ବାକ୍ୟ କାହାକୁ କୁହାଯାଏ, ହଁ କି ନାହିଁ? ଯେ ଭାଷା ମାଧ୍ୟମରେ ମଣିଷ ନିଜ ମନର ଭାବ ପ୍ରକାଶ କରେ। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ, ଯେଉଁଟାକି ମୁଁ କ'ଣ କହିଲି ଆପଣଙ୍କୁ ଏବେ କହିଗଲି। ଯଥାର୍ଥ ପଦ ସଂଯୋଜନା ପାଇଁ ପାରସ୍ପରିକ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତିର ଆବଶ୍ୟକତା ରହିଥାଏ ବା ରହିଛି। ଯଦି ଆମେ ଗୋଟେ ଧରାଯାଉ ବାକ୍ୟ ଦେଖିବା, ଯେମିତିକି ବାକ୍ୟର ପ୍ରଥମତଃ ଆମେ ଏବେ କ'ଣ ପଢ଼ୁଛେ? ବାକ୍ୟର ସଂଜ୍ଞା, ଯେଉଁଟାକି ମୁଁ କହିଲି ବାକ୍ୟର ଗଠନ, ଗୋଟେ ବାକ୍ୟ କିଭଳି ଭାବରେ ଗଠନ କରାଯିବା ଉଚିତ। ଯେତେବେଳେ ବାକ୍ୟ ଗଠନ କରିବା ପାଇଁ ଆମର ତିନୋଟି ବିଭାଗର ଆବଶ୍ୟକତା ଅଛି। କ'ଣ କ'ଣ ନା ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତି। ଯେମିତି ଆକାଂକ୍ଷା କହିଲେ କ'ଣ ହୁଏ ନା, ଗୋଟିଏ ଶବ୍ଦ ଅନ୍ୟ ଶବ୍ଦକୁ ଅପେକ୍ଷା ରଖେ। କାହିଁକି? ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ, ତାର ଭାବଟାକୁ ସମ୍ପାଦିତ କରିବା ପାଇଁ ସେ କ'ଣ କରେ? ଗୋଟେ ଆକାଂକ୍ଷା କରେ। ଯୋଗ୍ୟତା, ଯେମିତି ଆମେ ଯଦି କହିବା ମଣିଷ ନିଆଁ ପିଏ, ମଣିଷର ନିଆଁ ପିଇବା ଯୋଗ୍ୟତା ଅଛି କି? ନା ମଣିଷ ଆକାଶରେ ଉଡ଼ିବ ଯୋଗ୍ୟତା ଅଛି କି? ନାହିଁ। ତେଣୁ ଏଗୁଡ଼ାକ ହେଉଛି, ଯଦି ଆମେ ସେଭଳିଆ ବାକ୍ୟ କହିବା, ସେଟା ବାକ୍ୟ କହିପାରିବା ନାହିଁ। ହଁ, ଆମେ କହିପାରିବା ଗୋଟେ, ଆମେ କହିବା, ହଁ କି ନାହିଁ? ଧର ଆମେ କିଛି ବି କହିବା, କିନ୍ତୁ ତାକୁ ଗୋଟେ ଯଥାର୍ଥ ବାକ୍ୟ ବୋଲି ଆମେ କହିପାରିବା ନାହିଁ। ସେମିତି ଆସକ୍ତି, ହଁ କି ନାହିଁ? ଏହିଭଳି ଭାବରେ ଆମର କ'ଣ ହେଉଛି ନା, ଆମର ଯେଉଁ ବାକ୍ୟ ମଧ୍ୟରେ ପଦ ଗୁଡ଼ିକ ଏପରି ବିନ୍ୟାସ କରିବାକୁ ହେବ ଯେ ପଦ ଉପରେ ଆଉ ଗୋଟିଏ ପଦ ଶ୍ରବଣ କଲା ବେଳକୁ ବୋଧ ସଂଗତିରେ ଅବିଚ୍ଛିନ୍ନ ହେବ ନାହିଁ। ତାକୁ ଆମେ କ'ଣ କହିଲେ? ଆସକ୍ତି ବୋଲି କହିଲେ। ଏହିଭଳି ଭାବରେ ଆମର କ'ଣ କରାଗଲା ନା, ବାକ୍ୟର ଗଠନ ପାଇଁ ତିନୋଟି ବିଭାଗର ଅବଦାନ ଗୁରୁତ୍ୱପୂର୍ଣ୍ଣ। ସେଇ ତିନୋଟି ବିଭାଗ କ'ଣ ନା ଆମର ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତି। ଧରାଯାଉ ମୁଁ ଗୋଟେ ପ୍ରୟୋଗ କରିବି ସଂସ୍କୃତ ଶବ୍ଦ, ତାପରେ ଗୋଟେ ଗାଉଁଲି ଶବ୍ଦ, ଗୋଟିଏ ବିଦ୍ୱାନ ଶବ୍ଦ, ହଁ କି ନାହିଁ? ତାପରେ ପୁଣି ଗାଉଁଲି ଶବ୍ଦ। ତ ଏହା ଆମକୁ ଭଲ ଲାଗିବ ନାହିଁ। ଯେମିତି ଶୁଣିବା ପାଇଁ ଯେମିତି କର୍ଣ୍ଣକୁ ଯେମିତି ମଧୁର ଲାଗିବ ନାହିଁ, ଠିକ୍ କହିଲା ବେଳେ ବି ମଧ୍ୟ ଆମକୁ ଭଲ ଲାଗିବ ନାହିଁ। ତେଣୁ ତାହା ମଧ୍ୟ ଗୋଟେ ଉପଯୁକ୍ତ ବାକ୍ୟ ହୋଇପାରିବ ନାହିଁ। ତେଣୁ ବାକ୍ୟ ଗଠନ କରିବା ପାଇଁ ତିନୋଟି ଜିନିଷ ଆବଶ୍ୟକ। କ'ଣ କ'ଣ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ବାକ୍ୟ କାହାକୁ କୁହାଯାଏ ନା, କେତେକ ଶବ୍ଦ ସଂଯୋଜିତ ହୋଇ ମନର ଭାବ ପ୍ରକାଶ କଲା ବେଳେ ଗୋଟେ ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ଭାବ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉ। ଆକାଂକ୍ଷା, ଏବେ ଦେଖିବା ଆକାଂକ୍ଷା। ଆକାଂକ୍ଷା କ'ଣ ନା, ଅର୍ଥବୋଧ ନିମିତ୍ତ ଏକ ପଦ ଅନ୍ୟ ପଦର ବା ପଦମାନଙ୍କର ଆକାଂକ୍ଷା ଅର୍ଥାତ୍ ଅପେକ୍ଷା ରଖେ। ଏହି ଅପେକ୍ଷାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ, ଯେଉଁଟାକି ମୁଁ ପୂର୍ବରୁ କହିଲି। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କ'ଣ? ଶରତକାଳୀନ ଆକାଶ, ଗଛଟି ବାତ୍ୟା ଦ୍ୱାରା କ'ଣ କିଛି ସମ୍ପୂର୍ଣ୍ଣ ସେ ଯେ ଅପେକ୍ଷା ରଖୁଛି। ଶରତକାଳୀନ ଆକାଶଟା କ'ଣ ଆମେ ଏପର୍ଯ୍ୟନ୍ତ ମନର ଭାବଟାକୁ ସମ୍ପୂର୍ଣ୍ଣ ପ୍ରକାଶ ପାଇନାହିଁ। ଗଛଟି ବାତ୍ୟା ଦ୍ୱାରା ହୁଏତ ଉପୁଡ଼ି ଯାଇଛି କହିଲେ ଯାଇକି ଯେମିତି ଆମର ଜିନିଷଟା ଆମର କ'ଣ ହେଉଛି, ଗୋଟେ ବାକ୍ୟଟା ସମ୍ପୂର୍ଣ୍ଣ ହେଉଛି। ତେଣୁ ସେ ଗୋଟେ ଅପେକ୍ଷା ରଖୁଛି, ଅନ୍ୟ ଏକ ଶବ୍ଦକୁ ଅପେକ୍ଷା ରଖୁଛି। ଯେମିତି ଆମର କ'ଣ ଉଦାହରଣ ଯେମିତି ଦେଖିବା, ଦୁଇଟିରୁ ସ୍ପଷ୍ଟ କ'ଣ ଜଣାପଡ଼ୁଛି ଯେ ଅର୍ଥବୋଧ ନିମିତ୍ତ ପ୍ରତ୍ୟେକଟି ପଦ ଆଉ କେତେକ ପଦର ଅପେକ୍ଷା ରଖିଅଛି।
ଏହିସବୁ ପଦର ଅଭାବ ଥିବାରୁ ଏଗୁଡ଼ିକୁ ଆମେ ଗୋଟେ ବାକ୍ୟ କହିପାରିବା ନାହିଁ। କାହିଁକି? ବାକ୍ୟ କ'ଣ? ଗୋଟେ ମନର ଗୋଟେ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିପାରୁଥିବ, ହଁ କି ନାହିଁ? ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉଥିବ। ଏଠି ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନାହିଁ। ଗଛଟି ବାତ୍ୟା ଦ୍ୱାରା କ'ଣ କିଛି ବି ନାହିଁ। ତେଣୁ ଆମେ ଏହାକୁ ଏକ ବାକ୍ୟ କହିପାରିବା ନାହିଁ। ଏହି ପଦ ଗୁଡ଼ିକର ଅଭାବ ପୂରଣ ହେଲେ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ ଏବଂ ସେତେବେଳେ ଏଗୁଡ଼ିକୁ ଏକ ସାର୍ଥକ ଉକ୍ତି ବା ସାର୍ଥକ ବାକ୍ୟ କୁହାଯିବ, ଯେଉଁଟାକି ମୁଁ ପୂର୍ବରୁ କହିଛି। ଏବେ ମୁଁ କ'ଣ କରୁଛି, ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଆମର ଯେମିତି କ'ଣ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ବୁଝାଇଦେଲି। ଏହା ହେଉଛି ଆପଣମାନଙ୍କୁ କ'ଣ ଏକ୍ଜାମରେ ଲେଖିବା ପାଇଁ, ଏକ୍ଜାମରେ ତ ଏ ସେମିତି ଲେଖିବେ ନାହିଁ, ଏକ୍ଜାମରେ ଲେଖିବା ପାଇଁ କିଛି ଆମର ସାହିତ୍ୟିକ ୱାର୍ଡ଼ ଦେଇ ତାହା ଆମେ ଲେଖିଅଛୁ, ଯେଉଁଟାକି ମୁଁ ପୂର୍ବରୁ ଆପଣମାନଙ୍କୁ କହିଦେଇ ଯାଇଛି। ଓକେ, ତେଣୁ ଆମର କ'ଣ ହେବ ନା ଶରତକାଳୀନ ଆକାଶ ନିର୍ମଳ ଦିଶେ, ଗଛଟି ବାତ୍ୟା ଦ୍ୱାରା ଉପୁଡ଼ିଲା। ଏବେ କ'ଣ ହେଲା ନା ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ତେଣୁ ଏହାକୁ କ'ଣ କୁହାଯିବ? ବାକ୍ୟ କୁହାଯିବ। ଏବେ ଦେଖିବା ଯୋଗ୍ୟତା। ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଥାଏ, ହଁ କି ନାହିଁ? ଯେମିତି ମୁଁ ପୂର୍ବରୁ କହିଥିଲି, ବିଭିନ୍ନ ପଦ ମଧ୍ୟରେ ଭାବ ବିରୋଧ ରହିଲେ ଅର୍ଥବୋଧରେ ବାଧା ଜନ୍ମେ। ଯଦି ଭାବ ହିଁ ପୂର୍ଣ୍ଣ ପ୍ରକାଶ ହେବ ନାହିଁ, ଅର୍ଥ କେମିତି ପ୍ରକାଶ ହେବ? ନିଶ୍ଚିତ ଭାବରେ ହେବ ନାହିଁ। ତେଣୁ ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରସ୍ପର ବାଧାହୀନ ସ୍ଥିତିକୁ ଯୋଗ୍ୟତା କୁହାଯାଏ। ଯେମିତି ଛେଳିଟି ଗୀତ ଗାଉଛି, ଛେଳି କ'ଣ ଗୀତ ଗାଇପାରିବ କି? ଏ କ'ଣ ଏଠି କୌଣସି ଭାବ ଏଠାରେ ପ୍ରକାଶ ହେଉନାହିଁ, ତେଣୁ ଅର୍ଥ ମଧ୍ୟ ଏଠାରେ ପ୍ରକାଶ ହେବ ନାହିଁ। ବୃକ୍ଷଟି ଦୌଡ଼ିଅଛି, ଲୋକଟି ନିଆଁ ପିଉଛି, ବାଘ ପର୍ବତରେ ଉଡ଼ୁଅଛି। ତେଣୁ ପ୍ରଥମ ବାକ୍ୟରେ ଯେମିତି ବୃକ୍ଷ ଦୌଡ଼ିବାର ଯୋଗ୍ୟତା ନାହିଁ, ଲୋକଟିର ଜଳପାନ କରିବାର ଯୋଗ୍ୟତା ଅଛି, ମାତ୍ର ନିଆଁ ପିଇବାର ଯୋଗ୍ୟତା ନାହିଁ। ସେମିତି ବାଘ ପର୍ବତରେ ଉଡ଼ିବାର ଯୋଗ୍ୟତା ନାହିଁ। ତେଣୁ ଏଗୁଡ଼ିକୁ କ'ଣ କୁହାଯିବ ନା ଯୋଗ୍ୟତାର ଏଠାରେ ଅଭାବ ଅଛି। ତେଣୁ ଯୋଗ୍ୟତା ଆମର କ'ଣ କହିଲେ କ'ଣ ବୁଝିବ? ଯେଉଁ ବାକ୍ୟ ପାଖରେ, ଯେଉଁ ଶବ୍ଦ ପାଖରେ ଯେଉଁ ଶବ୍ଦ ରହିବା ଆବଶ୍ୟକ, ଯାହାର ଯେଉଁଟା କାର୍ଯ୍ୟ ତାହାକୁ ସେଇ କାର୍ଯ୍ୟ ସମ୍ପାଦନ କଲେ ଯାଇକି ସେତେବେଳେ ବାକ୍ୟଟା ପୂର୍ଣ୍ଣ ଅର୍ଥ ପ୍ରକାଶ ହେବ। ତେଣୁ ମଣିଷର ଯୋଗ୍ୟତା, ଗୋଟେ ଭାବର ଯୋଗ୍ୟତା, ଗୋଟେ ବାକ୍ୟର ଯୋଗ୍ୟତା ପାଖରେ ହିଁ ସେଇ ସମପର୍ଯ୍ୟାୟବାଚୀ ଶବ୍ଦ ପ୍ରୟୋଗ କରିବା ଉଚିତ। ଏବେ ଆମେ ଦେଖିବା କ'ଣ ନା ଆସକ୍ତି। ବାକ୍ୟ ମଧ୍ୟରେ ପଦ ଗୁଡ଼ିକରେ ଏପରି ବିନ୍ୟାସ କରିବାକୁ ହେବ, ଗୋଟିଏ ପଦ ଉପରେ ଆଉ ଗୋଟିଏ ପଦ ଶ୍ରବଣ କଲା ବେଳକୁ ବୋଧ ସଙ୍ଗତି ଅବିଚ୍ଛିନ୍ନ ରହୁଥିବ। ଯେମିତି କହିଲା ମାତ୍ରେ ଆମେ ଭାବ ଅର୍ଥ ବୁଝିପାରୁଥିବା, ହଁ କି ନାହିଁ? ରହୁଥିବ। ପଦ ଗୁଡ଼ିକର ଉଚ୍ଚାରଣ ବିଳମ୍ବିତ ହେଉନଥିବ। ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତ ଉଚ୍ଚାରଣକୁ ଆସକ୍ତି କୁହାଯାଏ। ଯେମିତି ଧରାଯାଉ ଆମେ ଯେମିତି ଉଦାହରଣ ଏଠି ଦେଖନ୍ତୁ, ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ଏଠାରେ କ'ଣ ହେଇଛି? ଆମର ଶବ୍ଦ ତ ପ୍ରୟୋଗ କରାହେଇଛି, କିନ୍ତୁ ଏଇ ଶବ୍ଦଟି ଯଥାସ୍ଥାନରେ ପ୍ରୟୋଗ ହୋଇଛି କି? ହୋଇନାହିଁ। ଏହା କ'ଣ ହେଉଛି? ତାର ବିନ୍ୟାସ, ତାର ଯେଉଁ ପଦ ବା ଶ୍ରବଣ, ଏହା ଆମକୁ ସଂହତି ବୋଧ ହେଉନାହିଁ। ଆମକୁ ଗୋଟେ ଶ୍ରବଣ କଲା ବେଳକୁ ଏଇଟା ସୁମଧୁର ଲାଗୁନାହିଁ, ଏହା ଆମେ ବୁଝିପାରୁନାହୁଁ। ତେଣୁ ଏଠାରେ କ'ଣ ହେଇଛି? ସଂଗତି ରକ୍ଷା କରାଯାଇ ନାହିଁ। ତେଣୁ ଏଠାରେ ଆସକ୍ତିର ଅଭାବ। ଯେମିତି ଆମେ ଯଦି କହିବା, ଏଇ ଉଦାହରଣ କ'ଣ କରୁଛି ଯେ ପଦ ଗୁଡ଼ିକ ଯଥାସ୍ଥାନରେ ନଥିବାରୁ ବୋଧ ସଙ୍ଗତି ଅବିଚ୍ଛିନ୍ନ ରହୁନାହିଁ। କହିଲା ମାତ୍ରେ ଆମେ ଅର୍ଥ ବୁଝିପାରୁନାହୁଁ। ତେଣୁ ଆସକ୍ତି ଅଭାବରୁ ଏହା ବାକ୍ୟ ନୁହେଁ, ଏହା ବାକ୍ୟ ହେବ ନାହିଁ। ଆପଣମାନଙ୍କର ଯେମିତି ଆମେ ପଢ଼ିଲେ କ'ଣ ଯୋଗ୍ୟତା ଏକ୍ଜାମ୍ପଲ୍ ଦେଇଥିବ, ଏଥିରେ କେଉଁ ବାକ୍ୟର କେଉଁ ଗଠନ ରୀତିର ଅଭାବ ଯୋଗୁଁ ଏହାକୁ ଆମେ ପୂର୍ଣ୍ଣ ବାକ୍ୟ ବୋଲି କହିପାରିବା ନାହିଁ। ଏମିତି ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ। ଏହି ପଦଗୁଡ଼ିକୁ ସଜାଇ ଲେଖିଲେ ଅର୍ଥବୋଧରେ ବାଧା ସୃଷ୍ଟି ହେବ ନାହିଁ। ସେତେବେଳେ ଯାଇକି ଏହା କ'ଣ ହେବ? ଏହା ଗୋଟେ ବାକ୍ୟ ହିସାବରେ ପରିଗଣିତ ହେବ। ଯେମିତି ଆମେ କ'ଣ କହିବା ନା ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ଏବେ ଆମେ ଦେଖିବା ବାକ୍ୟର ପ୍ରକାରଭେଦ। ବାକ୍ୟକୁ ସ୍ଥୂଳତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ରୂପ ଦୃଷ୍ଟିରୁ, ଯେମିତି ରୂପକ ସୂଚକ ବା ଗଠନ ସୂଚକ, ଏବଂ ବାକ୍ୟର ଭାବ ଦୃଷ୍ଟିରୁ ବା ଭାବ ସୂଚକ। ଏବେ ଦେଖିବା ରୂପ ସୂଚକ ବା ଗଠନ ସୂଚକ ବାକ୍ୟ କ'ଣ। ଏ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗଠନ, ଯାହା ଗଠିତ ହେଉଥିବ, ଏବଂ ଅନ୍ୟଟି କ'ଣ? ଭାବ ସୂଚକ, ଯାହା ଭାବନା ବ୍ୟକ୍ତ କରୁଥିବ।
ତେଣୁ ଏ ଯେଉଁ ଗଠନ ଦୃଷ୍ଟିରୁ ବା ରୂପକ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ସରଳ ବାକ୍ୟ ଯେତେବେଳେ ଆସୁଛି, ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯେମିତି ଅଳସୁଆ ଲୋକ କଷ୍ଟ ପାଏ, ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଯେତେବେଳେ ଯୌଗିକ ବାକ୍ୟ ଆସିବ, କ'ଣ ଆସିବ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ। ପ୍ରଥମତଃ ଆମର ସରଳ ବାକ୍ୟ କ'ଣ କଲେ, ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ତାକୁ ସରଳ ବାକ୍ୟ କୁହାଯିବ। ଯୌଗିକ କ'ଣ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ ଆମେ କହୁ। ଯୌଗିକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ସମକକ୍ଷ ବାକ୍ୟ ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହି ଯେଉଁ ଆମେ କହିଲେ କ'ଣ ଯୌଗିକ ବାକ୍ୟର ସଂଯୋଗ ହେଉଥିବା ଦରକାର। କେଉଁଠି ଆମର ଯୌଗିକ ବାକ୍ୟ କହୁଛେ, ସରି ସରଳ ବାକ୍ୟ, ସରଳ ବାକ୍ୟର ସଂଯୋଗ ହେଲେ ତାକୁ ଆମେ ଯୌଗିକ କହୁଛୁ, ହଁ କି ନାହିଁ? ଯୌଗିକ ମାନେ ତାକୁ ଯୋଗ କଲେ, ମନେ ରଖିପାରିବେ, ଯୋଗରୁ ଆସିଲା ଯୌଗିକ। କାହାକୁ ଯୋଗ କରାଯିବ ନା ସରଳ ବାକ୍ୟକୁ ଯୋଗ କରାଯିବ। ସେଇ ସରଳ ବାକ୍ୟକୁ କାହା ଦ୍ୱାରା ଯୋଗ କରାଯିବ ନା ଅବ୍ୟୟ ଦ୍ୱାରା ଆମର ଯୋଗ କରାଯିବ। ସେଇ ଯୌଗିକ ବାକ୍ୟ ଯେ ଦୁଇଟି ହେବ ତାହା ନୁହେଁ, ଏକରୁ ଏକାଧିକ ଆମର ସରଳ ବାକ୍ୟକୁ ଯୋଗ କରାଯାଇପାରେ। ଯେମିତି ଉଦାହରଣ ଆମେ ଦେଖିବା କ'ଣ, ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ। ଏବଂ ଏହା କ'ଣ ହେଇଥିବ ନା ଗୋଟେ ସମକକ୍ଷ ବାକ୍ୟ ହେବା ଦରକାର। ସମକକ୍ଷ ନା ଆମେ କ'ଣ କରିବା, ମାନେ ଯେମିତି ସେମିତି ଗୋଟେ ଗୋଟେ ସମ୍ପୂର୍ଣ୍ଣ ହେଉଛି ସରଳ ବାକ୍ୟ ନେଇ ଆସିବା, ଯୋଡ଼ିଦେବା, ସେମିତି ତ ହେବ ନାହିଁ। ଗୋଟେ ବାକ୍ୟ ଯୋଡ଼ିବା ପାଇଁ ହେଲେ ବି କ'ଣ ଦରକାର, ତାହା ସମକକ୍ଷ ବାକ୍ୟ ହେବା ଦରକାର। ତେଣୁ ସେଇ ସମକକ୍ଷ ବାକ୍ୟ କେମିତି ଯୋଡ଼ା ହେଇଥିବ ନା ଅବ୍ୟୟ ପ୍ରତ୍ୟୟ ଦ୍ୱାରା ଆମର ସରି ଅବ୍ୟୟ ଦ୍ୱାରା ଯୋଡ଼ା ଯାଇଥିବ। ଯେମିତି ଆମର ଦୀର୍ଘ ଦିନର ସ୍ୱପ୍ନ ସାର୍ଥକ ହେଲା ଏବଂ ଶେଷରେ ଭାରତ ସ୍ୱାଧୀନ ଲାଭ କଲା। ଯୌଗିକ ବାକ୍ୟ ଗୁଡ଼ିକୁ ବିରାମ ଚିହ୍ନ, କମା ଏବଂ ଓ ଇତ୍ୟାଦି ଅବ୍ୟୟ ପଦ ଦ୍ୱାରା ସଂଯୋଜିତ ହୋଇଥାଏ। ଏହା ଆପଣମାନଙ୍କର ସର୍ଟ କ୍ୱେଶ୍ଚେନ୍, ଯେଉଁଟା ଆପଣ ମନେ ରଖିବେ। ସାଧାରଣତଃ ଓ ଏବଂ କିନ୍ତୁ ବା କ୍ରିଏ ପ୍ରଭୃତି ସଂଯୋଗବାଚକ ଅବ୍ୟୟ ପଦ ବିରାମ ଚିହ୍ନ, କମା ଦ୍ୱାରା ସରଳ ବାକ୍ୟ ଗୁଡ଼ିକ ସଂଯୁକ୍ତ। କିନ୍ତୁ ବିଶେଷ ମାତ୍ରାରେ କ'ଣ ହେଇଥାଏ ନା ଆମର କମା ବା ବିରାମ ଚିହ୍ନ ଦ୍ୱାରା ସଂଯୋଜିତ ହୋଇଥାଏ। ଏବେ ଆମେ ଦେଖିବା କ'ଣ ନା ଜଟିଳ ବାକ୍ୟ। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। କ'ଣ ହେଉଥିବ ନା ପରସ୍ପର ସାପେକ୍ଷ ଦୁଇ ବା ଦୁଇରୁ ଅଧିକ ହୋଇଥିବ ଉପବାକ୍ୟ ବା ଆଶ୍ରିତ ବାକ୍ୟର ସଂଯୋଗରେ କ'ଣ ହୁଏ ନା ଆମର ଜଟିଳ ବାକ୍ୟ ତାକୁ କୁହାଯାଏ। ଯେମିତି ଜଟିଳ ବାକ୍ୟ କ'ଣ, ଯେମିତି ଆମେ କ'ଣ କୁହେ, ଜଟିଳ ବାକ୍ୟଟା ଆପଣମାନଙ୍କୁ ସୁବିଧା ପାଇଁ ହେବ ହେଲା। କାହିଁକି ସୁବିଧା ହେବ? ଯେମିତି ଆମେ କ'ଣ କହୁଛେ ନା ତୁମେ କଲ ମାତ୍ର, ଯେମିତି ଯଦି ତୁମେ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିବ ତେବେ ନିଶ୍ଚିତ କୃତକାର୍ଯ୍ୟ ହେବ, ତେବେ, ହଁ କି ନାହିଁ, ଯେବେ, ଏହିସବୁ ଆମର ଜଟିଳ ବାକ୍ୟରେ ପ୍ରୟୋଗ ହୋଇଥାଏ। କିନ୍ତୁ ଜଟିଳ ବାକ୍ୟକୁ କେମିତି ଜାଣିବା ନା ପରସ୍ପର ସାପେକ୍ଷ, ପରସ୍ପର ସାପେକ୍ଷ ହେବା ଦରକାର, ଆଶ୍ରିତ ବାକ୍ୟ ହେବା ଦରକାର, ଆଉ ଗୋଟେକୁ ଆମର ଆଶ୍ରୟ କରୁଥିବ, ହଁ କି ନାହିଁ? ଏଇଟା ହେଲେ ଏଇ ଜିନିଷଟା ହେବ ବା ହେବ ନାହିଁ, ଯେଉଁଟା ଆଶ୍ରିତ ଗୋଟିଏ ବାକ୍ୟ ଉପରେ ତାହା ଆଶ୍ରିତ ହେବା ହେଉଥିବ। ତେଣୁ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ରହିଥାନ୍ତି। ଯେମିତି ଆମର କ'ଣ ଆସୁଛି ନା ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି, ହଁ କି ନାହିଁ? ବିନା ତାରରେ ବାର୍ତ୍ତା କିପରି ପ୍ରେରଣ କରାଯାଏ ତାହା ତୁମେ ବଡ଼ ହେଲେ ଜାଣିବ। ଯଦି ତୁମେ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିବ ତେବେ ନିଶ୍ଚିତ କୃତକାର୍ଯ୍ୟ ହେବ। ଏହିସବୁ ଉଦାହରଣରେ ବାକ୍ୟ ଗୁଡ଼ିକ ସ୍ୱାଧୀନ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ବାକ୍ୟକୁ ଅପେକ୍ଷା ରଖୁଛି। ଏଇ ଯେଉଁ ଯଦି ତୁମେ ପରୀକ୍ଷାରେ କଠିନ ପରିଶ୍ରମ କରିବ, ହଁ କି ନାହିଁ, ଏଗୁଡ଼ାକ ସ୍ୱାଧୀନ ବାକ୍ୟ ହେଲେ ମଧ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା ଲେଖୁଛି, ଯେମିତି ତେବେ ନିଶ୍ଚିତ କୃତକାର୍ଯ୍ୟ ହେବ। କିନ୍ତୁ କେତେବେଳେ କୃତକାର୍ଯ୍ୟ ହେବ ନା ଯଦି କଠିନ ପରିଶ୍ରମ କରିବ। ତେଣୁ ଏହା କ'ଣ କରୁଛି, ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଗୋଟେ ଅନ୍ୟ ଏକ ଆମର ଯେଉଁ କ'ଣ ବାକ୍ୟକୁ ସେ ଅପେକ୍ଷା ରଖୁଛି। ଏସବୁ ବାକ୍ୟକୁ ପ୍ରଧାନ ଉପବାକ୍ୟ କୁହନ୍ତି। ଅନ୍ୟ ଉପବାକ୍ୟ ଗୁଡ଼ିକ ଯେମିତି ରେଖାଙ୍କିତ ହୋଇଥିବା ପ୍ରଧାନ ଉପବାକ୍ୟ ଉପରେ ନିର୍ଭରଶୀଳ, ଅର୍ଥାତ୍ ପ୍ରଧାନ ଉପବାକ୍ୟର ଆଶ୍ରିତ। ଯେମିତି କଠିନ ପରିଶ୍ରମ କଲେ ଯାଇ ସେ ପରୀକ୍ଷାରେ ପାସ୍ ହେବ। ତେଣୁ ଏହା କ'ଣ କରୁଛି ନା ଅନ୍ୟ ଏକ ବାକ୍ୟକୁ ସେ ଅପେକ୍ଷା ରଖୁଛି ବା ତାପରେ ଆଶ୍ରା କରୁଛି।
ଜଟିଳ ବାକ୍ୟରେ ସାଧାରଣତଃ ଯେ, ଯେଉଁ, ହଁ କି ନାହିଁ, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଏଇସବୁ ଆମର ସଂଯୋଜନା ହୋଇଥାଏ। ଏହିସବୁ ସଂଯୋଗ କରିକି କ'ଣ ହେଇଥାଏ? ବାକ୍ୟଟି ନିଷ୍ପନ୍ନ କରାଯାଇଥାଏ। ଏହିସବୁ ସଂଯୋଜକ ପଦ ଦ୍ୱାରା ଉପବାକ୍ୟ ଗୁଡ଼ିକ ସଂଯୋଗ ହୋଇଥାଏ। ଯଦି ଆମର ସଂଯୋଜକ ପଦ କେତୋଟି ଲେଖ, ହଁ କି ନାହିଁ, ଆପଣମାନଙ୍କର ପଡ଼ିପାରିବ। କ'ଣ ଲେଖିବେ? ଯେତେବେଳେ, ସେତେବେଳେ, ଯେମିତି, ସେମିତି ଗଲା। ଏବେ ଆମେ ଦେଖିବା ଭାବ ଦୃଷ୍ଟିରୁ। ଭାବସୂଚକ ବାକ୍ୟରେ କ'ଣ ଆସୁଛି ନା ବିବୃତି ସୂଚକ ବାକ୍ୟ। ଏହା ଭାବକୁ ଯେମିତି ବୁଝାଉଥିବା ଦରକାର, ହଁ କି ନାହିଁ? ଯେମିତି କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଏହା ଅସ୍ତିବାଚକ ବା ନାସ୍ତିବାଚକ ହୋଇପାରେ। ଯେମିତି ଆମର କ'ଣ ଆସିଲା? ଏ ବର୍ଷର ଶୀତ ଅସହ୍ୟ, ହଁ କି ନାହିଁ? ଅସ୍ତିବାଚକ। ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ। ଏ ବର୍ଷର ଶୀତ ସହି ହେଉନାହିଁ, ନାସ୍ତିବାଚକ। ତେଣୁ ଆମର ଯେତେବେଳେ ବିବୃତି ସୂଚକ ଆସୁଛି, ଦୁଇ ଭାଗରେ ହେଉଛି, ଅସ୍ତିବାଚକ ଏବଂ ନାସ୍ତିବାଚକ। ଏବେ ଆମର ଆସିବ ପ୍ରଶ୍ନବାଚକ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଲାଇକ୍ କରୁନାହାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁନି, କିଛି ଅନ୍ୟ ଟାଇପ୍ରେ ଚାହୁଁଛନ୍ତି, ତ ଆମେ କ'ଣ କରିବା? ଯଦି ମୁଁ ପଢ଼େଇବି, ଆପଣମାନଙ୍କୁ ବୁଝା ପଡ଼ିବ ନାହିଁ, କିଛି ଲାଭ ଅଛି କି? କିଛି ଲାଭ ନାହିଁ। ଆମେ କ'ଣ କରିବା? ଆମ ପଢ଼ା ଷ୍ଟାଇଲକୁ ଆମେ ଚେଞ୍ଜ କରିବା। ତେଣୁ ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ମୋତେ କୁହନ୍ତୁ। ଯଦି ଭଲ ଲାଗୁଛି, ଏତେ ଭ୍ୟୁ ଯାଉଛି, ଆପଣ କ'ଣ ପାଇଁ ଲାଇକ୍ କରୁନାହାନ୍ତି? ହଁ କି ନାହିଁ? ଲାଇକ୍ଟା ଆମକୁ ଏନକରେଜ୍ କରାଇଥାଏ। ତ ଲାଇକ୍ କରନ୍ତୁ ଏବଂ ମୁଁ ଯେମିତି ସବୁବେଳେ କହିଛି ଯେ ସେୟାରିଂ is caring, ତ ସେୟାର କରନ୍ତୁ। ଜୀବନରେ କିଛି ତ ସାହାଯ୍ୟ କାହାର କରିପାରୁନାହାନ୍ତି, ଆଟଲିଷ୍ଟ ସାଙ୍ଗସାଥିମାନଙ୍କୁ ହିଁ ସାହାଯ୍ୟ କରିଦିଅନ୍ତୁ, ହଁ କି ନାହିଁ? ନହେଲେ ଜୀବନର ମୂଲ୍ୟ ହିଁ କ'ଣ, ଯଦି କାହାକୁ ଆପଣ ସାହାଯ୍ୟ ହିଁ କରିବେ ନାହିଁ? ତେଣୁ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଏବେଠୁ ରେଗୁଲାର କ୍ଲାସ୍ ହିଁ କରିବି। ବାସ୍, ଆପଣମାନେ କେବଳ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।